ହଜବେଣ୍ଡ ହଠାତ୍ ତାଙ୍କର ଦେହ ଅସୁସ୍ଥ ଲାଗିଲା, ତ ସେ ଭାବୁଥିଲେ କି ମୋତେ ବେଶୀ କିଛି ହେଇନି, ନର୍ମାଲ ମୋ ଦେହ ଖରାପ ହେଇଛି କହିଲେ। କିଛି ନାହିଁ, ଖରାରେ ଏମିତି ହେଇଛି, ମୋତେ ଟିକେ ଥଣ୍ଡା ପାଣି ଟିକେ ପିଇବାକୁ ଦେଲେ ମୁଁ ରେଷ୍ଟ କଲେ ଭଲ ହେଇଯିବି କହିଲେ। ତାପରେ ଧୀରେ ଧୀରେ ତାଙ୍କ ଦେହ ବିଗିଡ଼ିବାରେ ଲାଗିଲା। ଆମେ ତାଙ୍କୁ ପାଖ ହସ୍ପିଟାଲ ନେଇକିନା ଗଲୁ। ତାପରେ ସେଠି ପହଞ୍ଚିଲା ବେଳକୁ ତାଙ୍କର BP ପୁରା ଲୋ ଆଉ ହାର୍ଟ ରେଟ୍ ବି ବହୁତ ସ୍ଲୋ ଚାଲିଛି। ତାପରେ ବହୁତ ଜଲ୍ଦି ଜଲ୍ଦି ତାଙ୍କୁ ଆଡ଼ମିଟ୍ କରାଗଲା ଆଉ ସାଙ୍ଗେ ସାଙ୍ଗେ ଡକ୍ଟର କିଛି ବିନା ମୋର ଡକୁମେଣ୍ଟସ୍ ରେଡ଼ି କରିନଥିଲି, ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଗଲା। ତାପରେ ସେଇ ସମୟରେ ଯେତେବେଳେ ଆଇସିୟୁରେ ଭର୍ତ୍ତି କଲେ, ତାପରେ ସେଠି ଡକ୍ଟର କହିଲେ କି ବର୍ତ୍ତମାନ ତ ତାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି ଆଉ ହାର୍ଟ ରେଟ୍ ସ୍ଲୋ ଚାଲୁଛି, BP ପୁରା ଲୋ ଚାଲିଛି, ଆଉ ଆମେ କ'ଣ କରିବୁ କିଛି କହିପାରୁନୁ, ଫିର୍ ବି ଚେଷ୍ଟା କରୁଛୁ। ତାପରେ ମୁଁ କହିଲି ଯାହା ବି ଖର୍ଚ୍ଚ ହେଉଛି ଆପଣ କରନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁନି, ଚାଲିଥାଉ। ତାପରେ ଠିକ୍ ସନ୍ଧ୍ୟା 7:30 ବେଳକୁ ଡକ୍ଟର ଡାକିଲେ ମୋତେ ଆଉ କହିଲେ କି ଆମେ ଆଉ କିଛି କରିପାରିବୁନି, ଆଉ ମାନେ ଆପଣଙ୍କ ପାଖକୁ କେତେବେଳେ ବି କେଉଁ ସମୟରେ ବି କଲ୍ ଯିବ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି ଆପଣ ଆକ୍ଟିଭ କରିକି ରଖିଥିବେ କହିଲେ। ତାପରେ ମୁଁ ପୁରା ବହୁତ ଡରି ଯାଇଥିଲି, ମୋ ହାତ ଗୋଡ଼ ପୁରା ଥରୁଥାଏ ସେଇ ସମୟରେ। ତାପରେ ମୁଁ ଯେତେବେଳେ ଆଇସିୟୁ ବାହାରେ ବସିକି କାନ୍ଦୁଥାଏ ବହୁତ ଜୋରରେ, ମୋ ସାଇଡ଼୍ରେ ଜଣେ ଭଦ୍ର ବ୍ୟକ୍ତି ଥିଲେ। ମୋତେ ସେ କହିଲେ, ଭଉଣୀ କ'ଣ ପାଇଁ କାନ୍ଦୁଛ? ମୁଁ କହିଲି ନାଇଁ, ହଜବେଣ୍ଡ ଆଇସିୟୁରେ ଅଛନ୍ତି ଆଉ ଡକ୍ଟର ଏମିତି ଏମିତି କହୁଛନ୍ତି। ତାପରେ ମୁଁ କହିଲି କି କ'ଣ ହେଇଛି? ମୋତେ ଯେତେବେଳେ ମୋତେ କହିଲେ, ମୁଁ କହିଲି ସେଇ ସମୟରେ ଏଇଭଳିଆ କ୍ୱେଶ୍ଚନ୍ ସେ ମୋତେ ପଚାରିଲେ, ମୁଁ ଟିକେ ବିରକ୍ତ ହେଇ ବସିଲି। ଆଚ୍ଛା କହିଲ ଭଉଣୀ, ମୁଁ କେମିତି ଦେଖାଯାଉଛି? ମୁଁ ସେତେବେଳେ କହିଲି କି ମୋର ମନର ପରିସ୍ଥିତି ଯାହା, ଇଏ ଲୋକଟେ ମୋତେ ପଚାରୁଛନ୍ତି କି କେମିତି ଦେଖାଯାଉଛି। ମୁଁ ତାପରେ କହିଲି, ତାଙ୍କ ବୟସକୁ ଅନୁମାନ କଲି, ଦେଖିଲି ଯେ ସେ ମୋଠୁ ବୟସରେ ବଡ଼ ହେବେ, ମଉସା ବି ହେଇପାରିବେନି, ସେ ଭାଇ ବୟସର ଯାଉଥିଲେ। ତାପରେ ମୁଁ କହିଲି ଆପଣ ମୋ ଭାଇ ଭଳିଆ ଦେଖାଯାଉଛନ୍ତି। ତାପରେ କିଛି ସମୟ ପରେ ସେ କହିଲେ, ଭାଇ ଭାଇ ଶବ୍ଦ ଜାଣିଛନ୍ତି? ମୁଁ କହିଲି ନା। ଭାଇ କେତୋଟି ଅକ୍ଷର? ମୁଁ କହିଲି ଭାଇ ଦୁଇଟି ଅକ୍ଷର। ତାପରେ ମୋତେ ସେ ପୁଣି ପଚାରିଲେ, ପ୍ରେମ କେତୋଟି ଶବ୍ଦ? ମୁଁ କହିଲି ସେଇ ଦୁଇଟି। ନା, ଭୁଲ କହୁଛନ୍ତି, ସେଗୁଡ଼ା ଅଢ଼େଇ ଅକ୍ଷର। ଭାଇ, ଭରେ ଆକାର ଭା, ଇ ମାନେ ଈଶ୍ୱର, ଆଉ ଈଶ୍ୱର ମାନେ ଭଗବାନ ମାନେ ଜଗନ୍ନାଥ, ମାନେ ଭାଇ ଜଗନ୍ନାଥ ବି ହେଇଥାନ୍ତି। ଆଉ ଆଜି ମୁଁ ଆପଣ ଭାବିଥାନ୍ତି ଏ ଭାଇକୁ ଯେଉଁ ଦେଖିଛନ୍ତି ସେ କାହିଁ ଜଗନ୍ନାଥ ବି ହେଇନଥିବ। ସେଇ ସମୟର କଥା ଭାବିଲା ବେଳକୁ ମୁଁ ତାପରେ କହିଲି, ମୋତେ ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା। ତାପରେ ସେଇ ସମୟ ଭିତରେ କଥା ହେଲା ଭିତରେ ମୋତେ ତାପରେ ପୁଣି ଆଇସିୟୁରୁ କଲ୍ ଆସିଲା। ତାପରେ ମୁଁ ଯାଇକି ପହଞ୍ଚିଲି, ସେଠି ମୋତେ ପଚାରିଲେ ଏଇ ଘଟଣା ଘଟିଛି। ତାପରେ ମୁଁ ଆସିଲା ପରେ ସେ କହିଲେ ଟିକେ ରିକଭରି ହେଲେଣି ଟିକେ, ଆଉ ଯାହା କରିବା ଆମେ କାଲି କରିବା। ତାପରେ ଯେତେବେଳେ ଆସିକି ମୁଁ ବାହାରେ ଦେଖିଲି, ସେ ଭଦ୍ର ବ୍ୟକ୍ତି ମୋ ପାଖରେ ନାହାନ୍ତି। ସେଠୁ ବହୁ ଜଣଙ୍କୁ ପଚାରିଲି କି ଏଠି ଜଣେ ଭାଇ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଆଉ ହାତରେ କିଛି ନାଲି ସୂତା ଲଗେଇଥିଲେ, ଆଉ ତାଙ୍କୁ ଆପଣ ଦେଖିଛନ୍ତି କି? ସେଇଠୁ ସେ ମୋତେ କହିଲେ କ'ଣ ପାଇଁ? ମୁଁ ତାପରେ କହିଲି କି ନାଇଁ, ସେ ତାଙ୍କ ସହିତ ଟିକେ ମୋ ଦେଖା କରିବା। ସେମିତି ତ କେହି ଏଠି ନଥିଲେ। ତ ମୋତେ ଲାଗୁଛି ଯେ ମୁଁ ସେଇଦିନର ଅନୁଭୂତି ଯଦି କହିବି, ସେଇଟା ବୋଧେ ମୋ ପାଖକୁ ଜଗନ୍ନାଥ ନିଜେ ଆସିଥିଲେ କି ମୋତେ କହିଲେ କି ତୁ ବ୍ୟସ୍ତ ହନି, ତୋ ଭାଇ ଅଛି, ତୋ ଜଗା ଭାଇ ତୋ ସାଥିରେ ଅଛି, ଆଉ ତୁ ଡରନି, ତୋ ସ୍ୱାମୀର କିଛି ହେବନି। ମୋତେ ସେଇ ଜିନିଷଟା ବୋଧେ ମୋତେ କହିବାକୁ ଆସିଥିଲେ ଭଳିଆ ହେଉଛି। ଆଉ ଯେତେବେଳେ ମୁଁ ଏଇ କଥାଟା ବି କହୁଛି, ମୋ ମନ ଭିତରେ ବି ଗୋଟେ କୋହ ଆସିଯାଉଛି, ଯେଉଁଟାକି ମୁଁ ସେଇଦିନ ମାନେ ଫିଲ୍ କରିଛି ଯେ ମୋ ପାଖରେ ସତରେ ସ୍ୱୟଂ ଜଗନ୍ନାଥ ଉପସ୍ଥିତ ରହିକି ମୋତେ ସହାୟ ହେଇଥିଲେ। ଏହା ହିଁ ମୁଁ ଏଇ ଅନୁଭୂତିରେ ନିହାତି ଏଇ କଥାଟା ହିଁ କହିବି। ଆଉ ମୋତେ ସେଇ ଦିନଠୁ ଗୋଟେ ଅଲଗା ପ୍ରକାର ଭାବନା ଗୋଟେ ବି ଆସିଯାଇଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ଏଇଠି କହୁଛି।